ଗାଲ ଫୁଲି ଯାଇଛି।
अच्छा।
ଓଠ ଫାଟି ଯାଇଛି।
ठीक है।
ଦାନ୍ତ ଫୁଟି ଯାଇଛି।
समझ गया।
ସାହୁ ଭାଉଜ ମୁହଁ ନାଲି ପଡ଼ିଛି।
ଏତେ ଗାଣ୍ଡି ମାରୁଛି ତମେ ମାଗିଆ ନ୍ୟୁଜ ଚ୍ୟାନେଲ ନୁହେଁ, ତମେ ଗୋଟେ ରାଣ୍ଡି ଖାନା ଖୋଲିକି ବସ, ତମର ଆହୁରି ଅଧିକା ବେପାର ହବ, ଅଧିକା ଧନ୍ଦା ବଢିବ ତମର। ତମ ଦ୍ୱାରା ଇଏ ନ୍ୟୁଜ ଚ୍ୟାନେଲ ହଉନି। ତମେ କାହିଁକି ବାଣ୍ଡ ଗେଲ ମାଲ ହଉଛ ଆସିକି? ଗାଲ ଫୁଲି ଯାଇଛି, ବାଣ୍ଡ କଥା କରୁଛି, ଦୁଧ ଚେପା ହେଇଯାଇଛି, ଇଏ ବାଣ୍ଡ କି ବାଣ୍ଡ ନ୍ୟୁଜ ତମେ ମାଗିଆ ବନଉଛ ମୁଁ ଜାଣିପାରୁନି। ଭାସ୍କର ନା ଗୁଡା ବାଣ୍ଡ ନ୍ୟୁଜ ତମର ମାଗିଆ।
ଫଟୋ ସବୁ ହଟେଇ।
ଦର୍ଶକ ବନ୍ଧୁ, ଏ ଭିଡିଓକୁ ଟିକେ ଦେଖନ୍ତୁ। ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସାହୁ ଭାଉଜ କାନ୍ଦି କାନ୍ଦି ଭିଡିଓ କରୁଛନ୍ତି।
କାନ୍ଦି କାନ୍ଦି ନା ତା ବିଆ ତ ମୁହଁରେ ଏଗୁଡ଼ା ଘଷି ଦେଇଥାନ୍ତା ମାଗିଆ। ମାଗିଆ କୋଉ ତମର ପ୍ରିୟ, ଆମର ପ୍ରିୟ, ତୋର ମାଗିଆ ପ୍ରିୟ ହେଇଥିବ, ଆମର ମାଗିଆ ସେ ପ୍ରିୟ ନୁହେଁ। ଏଗୁଡ଼ା ଛିଣ୍ଡାରେ ବେଧି ଆମର ପ୍ରିୟ ହେଇବେନି ସେ ମାଗିଆ।
ଆଉ କହୁଛନ୍ତି ମାଡ଼ ଖାଇ ତାଙ୍କ ମୁହଁ ଫାଟି ଯାଇଛି, ଓଠରେ ଦାନ୍ତ ଫୁଟି ଯାଇଛି, ମୁହଁଟା ପୁରା ନାଲି ଟମାଟର ଭଳି ହୋଇଯାଇଛି।
ତମେ ମାଗିଆ ଭଉଣୀ ଗିଆ ମାଗିଆ, ତମକୁ ମାଗିଆ ନ୍ୟୁଜ ଦଉଛି କିଏ? ସେଇ ପରମ ମାଗିଆଟାକୁ ମୁଁ ଦେଖିବାକୁ ଚାହେଁ। କିଏ ମାଗିଆ ତମକୁ ନ୍ୟୁଜ ଦଉଛି? କିଏ ବେଧିଟା ତ ମାଡ଼ ଖାଇଲା, ତା ଗାଣ୍ଡି ମାରିଲା, ସିଏ ତାର ଗାଣ୍ଡି ମାରିଲା। ମାନେ ଗୋଟେ ସେଲିବ୍ରିଟି ଗେହି ସିଏ ମାଗିଆ ଦୁଧ ଦେଖେଇ ଦେଖେଇ ସେଲିବ୍ରିଟି ହଉଛି। ତମେ ତାକେଇ ହଉଛି ତାରି ଗାଣ୍ଡରେ ହାତ ମାରୁଛ ତମେ, ଆଉ ତାକୁ ଉପରକୁ ଉଠଉଛ ତମେ।
गजब बेइज्जती है।
ଫଟେଇ ଦେଇଛି। ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସାମାଜିକ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରିୟ ସାହୁ ଭାଉଜ। କାହିଁକି ନା ସାହୁ ଭାଉଜଙ୍କୁ ମାଡ଼ ହୋଇଛି। ଏଥର ଷ୍ଟେଜ ଉପରେ ନୁହଁ, ଏଥର ଷ୍ଟେଜ ତଳେ ଗୋଟିଏ ଘର ଭିତରେ ସାହୁ ଭାଉଜଙ୍କୁ ମାଡ଼ ହୋଇଛି। ପ୍ରବଳ ମାଡ଼ ହୋଇଛି। ଏତେ ମାଡ଼ ହୋଇଛି ଯେ ଓଠ ଦାନ୍ତ ଫୁଟି ଯାଇଛି, ଗାଲ ପାଚି ନାଲି ପଡ଼ିଯାଇଛି।
अबे तू थोड़ा सा बहन का लोड़ा आ क्या?
ତମେ ମାଗିଆ ତାକୁ ନ୍ୟାୟ ଦେବା ପାଇଁ ଭିଡିଓ ବନଉଛ ନା ତାକୁ ଗାଣ୍ଡି ମାରିବା ପାଇଁ ଭିଡିଓ ବନଉଛ? ନା ମତେ ଲାଗୁଛି ତୋ ମୁହଁର ଆସିକି ଟିକେ ଘଷି ଦେଇଛି ବୋଲି ସେଇଥିପାଇଁ ତୁ ଏରକମ ଭିଡିଓ ବନଉଛୁ। ଫୁଲି ଯାଇଛି, ଗାଣ୍ଡି ମାରି ଦେଇଛି, ତାକୁ ମାରିକି ଇଏ କରିଦେଇଛନ୍ତି, ତାକୁ ଗାଣ୍ଡି ମାରି ଦେଇଛି, ଇଏ ଗାଣ୍ଡ କି ନ୍ୟୁଜ ମାଗିଆ ବନଉଛୁ ତୁ ଭଡୁଆ ଚୁଦା। ତମେ ମାଗିଆ ନ୍ୟୁଜ ଚ୍ୟାନେଲ ବନ୍ଦ କର, ମାର ବନ୍ଦ କର, ତମ ଦ୍ୱାରା ହବନି।
खाओ माँ कसम।
ଦର୍ଶକ ବନ୍ଧୁ, ଇଏ ମାଡ଼ ମାରିଛି ତାଙ୍କ ମ୍ୟାନେଜର, ଏମିତି କିଛି ଅଭିଯୋଗ କରିଛନ୍ତି ସାହୁ ଭାଉଜ। ସାହୁ ଭାଉଜଙ୍କ ଅଭିଯୋଗ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଯିଏ ଦେଖୁଛି ସିଏ କହୁଛି, ରେ ଆମ ସାହୁ ଭାଉଜଙ୍କୁ କିଏ ମାଇଲା?
ତ ବୋଉ ଘଇତା ମାଇଲା ମା ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣଙ୍କ ସାହୁ ଭାଉଜକୁ ତାଙ୍କ ମ୍ୟାନେଜର ମାରିଛନ୍ତି।
ମତେ ଲାଗୁଛି ସାହୁ ଭାଉଜ ତ ମୁହଁରେ ଘଷି ଦେଇଛି ବୋଧେ, ସିଏ ବି ପୁଣି ଫ୍ରିର। ତା ମ୍ୟାନେଜର ପକେଟ ଗରମ ହେଇପାରିଲାନି ନା, ସେଇଥିପାଇଁ ତା ମ୍ୟାନେଜର ନାଁରେ ତୁ ଗେଲ ମାଲ ଗେଲ ମାଲ ହଉଥିଲା।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫଟ ସବୁ ହଟେଇ। କମିଟି ଲୋକ ପାଖରେ ମତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ଫଟେଇ ଦେଇଛି। ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ।
देखा आपने लापरवाही का नतीजा है।
ଗୋଟେ ଭଦ୍ର ଗେହି ଝିଅଟା ହେଇଥାନ୍ତୁ ନା, ଆଖିରୁ ଆହୁରି ବାଣ୍ଡ କେତେ ଲୁହ ଝରି ପଡୁଥିଲା। ମତେ ଶୋଇତେ କହିଲେ ମୁଁ ଶୋଇପାରିଲି। ବାଣ୍ଡ ତୁ ଘୋଡାଇ ଦେଇ ଶୋଇ ଶୋଇ ଉପରକୁ ଆଇଛୁ। ତୁ ବାଣ୍ଡ ଶୋଇ ଯାଇଥିଲେ କଣ ବାଣ୍ଡ ଛୁଡ଼ି ଯାଇଥାନ୍ତା ତାଙ୍କର? କଣ ବାଣ୍ଡଟା ଛୁଡ଼ି ଯାଇଥାନ୍ତା ମତେ କଣ ଦେଖିଆ? ଆଉ ବାଣ୍ଡ କାନ୍ଦୁଛୁ କଣ? ବାଣ୍ଡ ତୋ କଳା କାରନାମା କଣ କେହି ଜାଣିଥାନ୍ତି ନା? ମତେ ତ କେହି ଗାଣ୍ଡି ମାରିନାହାନ୍ତି। ତୁ ବା ଗୋଟେ ବିଶ୍ୱ ବେଧି, ବିଶ୍ୱ ଗୁରୁ ବେଧି। ଯଦି ଟପ୍ 10ର ଯଦି ନାଁ ଆସିବ ନା, ୱାର୍ଲଡର ବିଶ୍ୱ ବେଧି କିଏ, ସେଇଟା ରହୁଛି 3-4 ନମ୍ବରର ତୋ ନାଁ ଚାଲି ଆସିବ। ତୁ ବାଣ୍ଡ କଣ ଆସିକି ଏଠି ବାଣ୍ଡ ଜ୍ଞାନ ପେଲି? ମତେ ଶୋଇତେ କହିଲେ ମୁଁ ଶୋଇଯିବି, ମତେ ସେଥିପାଇଁ ଗେହିଦେଲି ଆସିକି। ଟିକେ ଆଉ ଟିକେ ଭଲସେ ଗେହି ପାଇଲାନି ନା, ସେଇଥିପାଇଁ ତୁ ଆସିକି ଏଠି କ୍ୟାମେରା ଆଗରେ ଗେଲ ମାଲ ହଉଛୁ। ଟିକେ ଭଲସେ ଗେହିଥିଲେ ଭଲ ହେଇଥାନ୍ତା। ତ ଆଜି ପାଇଁ ଏତିକି, ଗୁଡ ବାଇ, ଜୟ ହିନ୍ଦ, ଜୟ ଭାରତ। ଆଉ ତମେ ଯଦି ଗେହିବାକୁ ଚାହୁଁଛ, ଡାକିଦିଅ ତମ ଯାତ୍ରା କମିଟିକି, ଆଉ ଡେରି କାହିଁ କରୁଛ?